ପ୍ରିୟ ଛାତ୍ରଛାତ୍ରୀ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ କରେ। ଟେନ୍ସର ଅତି ସରଳତମ ଅଧ୍ୟାୟ ପାର୍ଟ 4ରେ ଆଜି ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗାଟିଭ ଓ ଇଣ୍ଟରୋଗେଟିଭ। ତେବେ ପିଲାମାନେ, ଗତ ଅଧ୍ୟାୟ ପାର୍ଟ 3ରେ ମୁଁ ତୁମମାନଙ୍କୁ କହିସାରିଛି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କିଭଳି ଭାବରେ ଆମ୍, ଇଜ୍, ଆର୍କୁ ବ୍ୟବହାର କରି ବାକ୍ୟଗୁଡ଼ିକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରାଯାଇପାରିବ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଗଠନ ଶୈଳୀ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି। ଏଇ ଯେପରି ମୁଁ ଯାଉଅଛି, I am going. ସେ ଯାଉଅଛି, He is going. ସେମାନେ ଯାଉଛନ୍ତି, They are going ଇତ୍ୟାଦି। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ କିଭଳି ଭାବରେ ନେଗାଟିଭ ଓ ଇଣ୍ଟରୋଗେଟିଭ କରାଯିବ, ଆଜିର ଏ ଅଧ୍ୟାୟରେ ଆମେମାନେ ଦେଖିବା। ଧରାଯାଉ ମୁଁ ଯାଉଅଛି, ଇଂରାଜୀରେ I am going. ମୁଁ ଯାଉନାହିଁ, ତାହେଲେ ଇଂରାଜୀରେ କ'ଣ ହେବ? I am not going. ସେହିପରି ସେ ଯାଉନାହିଁ, He is not going. ସେମାନେ ଯାଉନାହାନ୍ତି, They are not going. ଆମ୍ଭେମାନେ ଯାଉନାହୁଁ, We are not going. ତୁମ୍ଭେମାନେ ଯାଉନାହଁ, You are not going. ତେବେ ପିଲାମାନେ, ମନେ ରଖ, ଏଥିରୁ ଆମେମାନେ ଜାଣିବା ଦରକାର ଯେ ଆମ୍, ଇଜ୍, ଆର୍ ଆଦି ଅକ୍ସିଲାରୀ ଭର୍ବ ସହିତ ନଟ୍ ବ୍ୟବହାର କରି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ କିଭଳି ଭାବରେ ଆମେ ନେଗାଟିଭ କରିବା, ଆଜିର ଏ ଅଧ୍ୟାୟରେ ଆମେମାନେ ଶିଖିବା। ତେବେ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ନେଗାଟିଭ ଅତି ସହଜ। ଆମ୍, ଇଜ୍, ଆର୍ ଭର୍ବ ଥିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ଲେଖି ଆମ୍, ଇଜ୍, ଆର୍ ଭର୍ବରେ ନଟ୍ ଯୋଗ କରି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ନେଗେଟିଭ ସେଣ୍ଟେନ୍ସ କରାଯାଏ। ଅର୍ଥାତ୍ କେବଳ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ଲେଖି ଆମ୍, ଇଜ୍, ଆର୍ ଆଦି ଭର୍ବ ପାଖରେ ନଟ୍ ଯୋଡ଼ି ଦିଅ, ପ୍ରେଜେଣ୍ଟ ପ୍ରୋଗ୍ରେସିଭଟି ନେଗେଟିଭ ହେଇଯିବ। ବର୍ତ୍ତମାନ ଏକ୍ଜାମ୍ପଲ ନେବା। I am going, ଯଦି ନଟ୍ ଯୋଡ଼ିବା ନେଗେଟିଭ ହେଇଯିବ, I am not going. He is going, not ଯୋଡ଼ି ଦିଅ, He is not going. ସେ ଯାଉନାହିଁ। ସେମାନେ ଯାଉନାହାନ୍ତି, They are not going. Positive, ସେ ଯାଉଅଛି, He is going. ସେ ଯାଉନାହିଁ, He is not going. ଏଠାରେ is verb ସହିତ ନଟ୍ ଯୋଡ଼ାଗଲା ଓ ବାକ୍ୟଟିକୁ ନେଗାଟିଭ କରାଗଲା। ତ ପିଲାମାନେ, ଏଇଭଳି ଭାବରେ ହେଲ୍ପିଂ ଭର୍ବ ଗୁଡ଼ିକ ପାଖରେ ନଟ୍ ଯୋଡ଼ିଦେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟି ନେଗାଟିଭ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହୋଇଯାଏ। ତ ପିଲାମାନେ, ଇଏ ତ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗାଟିଭ କଥା। ତ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟକୁ ଯଦି ଇଣ୍ଟରୋଗେଟିଭ ବା ପ୍ରଶ୍ନସୂଚକ ବାକ୍ୟ କରାଯାଏ, ତେବେ କ'ଣ ହେବ? ଏଇ ଧରାଯାଉ ମୁଁ ଲେଖୁଅଛି। ମୁଁ ଲେଖୁଅଛି କି? ତ ଏଇ ବାକ୍ୟକୁ ଇଂରାଜୀରେ କିଭଳି ଅନୁବାଦ କରାଯିବ? ମୁଁ ଲେଖୁଅଛି, I am writing. ମୁଁ ଲେଖୁଅଛି କି? Am I writing? ତୁମେ ଖାଉଅଛ, You are eating. ମୁଁ ଯଦି କହେ ତୁମେ ଖାଉଅଛ କି? Are you eating? ସେମାନେ ଖାଉଛନ୍ତି, They are eating. ମୁଁ ଯଦି କହେ ସେମାନେ ଖାଉଛନ୍ତି କି? Are they eating? ପିଲାମାନେ, ଏଠି କୋଉ ବିଷୟଟାକୁ ତମେ ଲକ୍ଷ୍ୟ କଲ? ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ, ଅର୍ଥାତ୍ ପ୍ରଶ୍ନବାଚକ ବାକ୍ୟରେ ଆମ୍, ଇଜ୍, ଆର୍ ଭଳି ଭର୍ବ ଗୁଡ଼ିକ ବାକ୍ୟର ଆରମ୍ଭରେ ବ୍ୟବହୃତ ହୁଏ। ଏଇ ଯେପରି ତୁମେ ଖାଉଅଛ କି? Are you eating? ତୁମେ ଖାଉଅଛ କି? ଏଠାରେ ଆର୍ ଟି ବାକ୍ୟର ପ୍ରଥମରେ ବ୍ୟବହାର ହେଲା। ଏଇ ଯେପରି ମୁଁ ଯଦି କହେ ତୁମେ ଖାଉଅଛ କି? Are you eating? ଏଠାରେ ପ୍ରୋଗ୍ରେସିଭ ବାକ୍ୟରେ ଆର୍ ହେଲ୍ପିଂ ଭର୍ବଟି ବାକ୍ୟର ପ୍ରଥମରେ ରହିଲା। ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟରେ ଆମ୍, ଇଜ୍, ଆର୍ ଭଳି ଭର୍ବ ଗୁଡ଼ିକ ବାକ୍ୟର ପ୍ରଥମରେ ବ୍ୟବହୃତ ହୁଏ। ଏଇଠୁ ତମେମାନେ ଜାଣିପାରିବ ଯେ ଏଇ ବାକ୍ୟଟି ପ୍ରଶ୍ନସୂଚକ ବାକ୍ୟ ବା ଇଣ୍ଟରୋଗେଟିଭ ବାକ୍ୟରେ ରହିଛି। ତେବେ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଇଣ୍ଟରୋଗେଟିଭର ମୁଁ ଗୋଟେ ଷ୍ଟ୍ରକ୍ଚର ଦେବା ପାଇଁ ଚାହେଁ। Am, is or are plus subject plus main verb plus ing form. ଅର୍ଥାତ୍ ସରଳ ଭାବରେ କହିବାକୁ ଗଲେ ଆମ୍, ଇଜ୍, ଆର୍ ଆଦି ଭର୍ବ ଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ବାକ୍ୟର ଆରମ୍ଭରେ ରହିଥାଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବା ଇଣ୍ଟରୋଗେଟିଭ ବାକ୍ୟ ଗୁଡ଼ିକର କିଛି ଉଦାହରଣ ପୁଣି ନେବା। ସେ ଲେଖୁଅଛି କି? Is he writing? ସେମାନେ ପଢୁଛନ୍ତି କି? Are they reading? ମୁଁ ପଢୁଅଛି କି? Am I reading? ସେମାନେ ଲେଖୁଛନ୍ତି କି? Are they writing? ଇତ୍ୟାଦି। ତେବେ ପିଲାମାନେ, ଏଇ ତ ଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଣ୍ଟରୋଗେଟିଭ କଥା। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗାଟିଭ ପ୍ଲସ୍ ଇଣ୍ଟରୋଗେଟିଭ। ପିଲାମାନେ, ମୁଁ ଇଣ୍ଟରୋଗେଟିଭରେ କହୁଥିଲି, ତୁମେମାନେ ପଢୁଅଛ କି? Are you reading? ବର୍ତ୍ତମାନ ଏକ୍ଜାମ୍ପଲଟି ନେବା। ତୁମ୍ଭେମାନେ ପଢୁନାହ କି? Aren't you reading? ପିଲାମାନେ, ମନେ ରଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗାଟିଭ ବାକ୍ୟକୁ ଇଣ୍ଟରୋଗେଟିଭ କଲେ ନେଗାଟିଭ ପ୍ଲସ୍ ଇଣ୍ଟରୋଗେଟିଭ ହୁଏ। ଅନ୍ୟ ଏକ ଏକ୍ଜାମ୍ପଲଟି ନେବା। He is not writing. Is he not writing ବା isn't he writing? ଏହାର ଅର୍ଥ ହେଲା ସେ ଲେଖୁନାହିଁ। ପୁଣି ନେଗାଟିଭ ପ୍ଲସ୍ ଇଣ୍ଟରୋଗେଟିଭ କଲେ ସେ ଲେଖୁନାହିଁ କି? ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ପଜିଟିଭ, ନେଗାଟିଭ, ଇଣ୍ଟରୋଗେଟିଭ ଓ ନେଗାଟିଭ ପ୍ଲସ୍ ଇଣ୍ଟରୋଗେଟିଭ କରିବା। ପଜିଟିଭ, ସେ ଲେଖୁଅଛି। He is writing. Negative, ସେ ଲେଖୁନାହିଁ। He is not writing. Interrogative, ସେ ଲେଖୁଅଛି କି? Is he writing? Negative plus interrogative, isn't he writing? Is he not writing ବା isn't he writing ର ଓଡ଼ିଆ ଅର୍ଥ ହେଲା ସେ ଲେଖୁ ନାହିଁ କି? ପିଲାମାନେ, ଆଶା କରୁଛି ଟେନ୍ସ ଅଧ୍ୟାୟର ପାର୍ଟ 4ର ଏହି ଅଧ୍ୟାୟକୁ ନିଶ୍ଚୟ ବୁଝିପାରିଥିବ। ଏହିଭଳି ଟେନ୍ସ ସବୁର ସହଜ ଭିଡିଓ ପାଇବା ପାଇଁ ପ୍ରାଣ ସାର୍ ୟୁଟ୍ୟୁବ ଚ୍ୟାନେଲ ସହିତ ଲାଗି ରୁହ। ବର୍ତ୍ତମାନ ମୁଁ କିଛି ହୋମୱାର୍କ ଦଉଛି, ଯାହାର ହୋମୱାର୍କ କରି ତମେ ମୋ ହ୍ୱାଟ୍ସଅପ୍ ନମ୍ବରରେ ପଠେଇ ଦିଅ। ମୋର ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନରେ ଦିଆଯାଇଛି, ଲେଖିନିଅ। ଆଉ ଯେଉଁମାନେ ହୋମୱାର୍କ କରୁଛ, ସେମାନେ ନିଜର ନାମ, ଶ୍ରେଣୀ ବା କ୍ଲାସ୍ ଏବଂ ହୋମୱାର୍କ, ତା ସହିତ ଫଟୋ ହ୍ୱାଟ୍ସଅପ୍ ବା ଟେଲିଗ୍ରାମ ନମ୍ବର ଯୋଗେ ପଠାଅ। ଆଉ ପରବର୍ତ୍ତୀ ଅଧ୍ୟାୟରେ ହୋମୱାର୍କ କରିଥିବା ଛାତ୍ର କିମ୍ବା ଛାତ୍ରୀ ନିଜର ହୋମୱାର୍କ ସହିତ ନିଜର ଫଟୋ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ପିଲାମାନେ, ଆଜି ପାଇଁ ତମର ହୋମୱାର୍କ ହେଲା